ଏବେ ଝାଡ଼ଖଣ୍ଡରେ ଇଲେକ୍ସନ ହେବାକୁ ଯାଉଛି, ମାନେ ଏବେ ଆଜି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ଥିଲା, ଆଉ କିଛି ଦିନ ଗଲା ପରେ ରେଜଲ୍ଟ ବାହାରିବ। ପୁରା ଗଜବ ପ୍ରଚାର ଚାଲିଛି ସେଠି, ମାନେ ବଡ଼ଠୁ ଆରମ୍ଭ କରି ଛୋଟ ନେତା ସମସ୍ତେ, ହେମନ୍ତ ବିଶ୍ୱ ଶର୍ମାଠୁ ଆରମ୍ଭ କରିକି ବାବୁଲାଲ ମାରାଣ୍ଡିଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଜେପି ନଡ୍ଡା, ଏମିତିକି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ଝାଡ଼ଖଣ୍ଡରୁ ବାଂଲାଦେଶୀ ରୋହିଙ୍ଗିଆ ମାନେ ସଫା ହେବେ, ମାନେ ବିଦା କରାଯିବ। ଆଉ ଆପଣମାନେ ଭାବନ୍ତୁ କି ଗୋଟିଏ ରାଜନୈତିକ ଦଳ ଆଜି ଆମ ଦେଶରୁ ଏ ବାଂଲାଦେଶୀ ଅନୁପ୍ରବେଶକାରୀ ରୋହିଙ୍ଗିଆ ମାନଙ୍କୁ ବାହାର କରିବା ପାଇଁ ଓପନଲି ରାଜନୀତି ସଭାରେ ଷ୍ଟେଟମେଣ୍ଟ ଦେଇପାରୁଛି।
कि एक एक बांग्लादेशी को झारखंड की धरती से निकालेंगे।
ତ ଭାବନ୍ତୁ, ସିଏ ଦେଶପ୍ରେମୀ ନା ଯେଉଁମାନେ ବାଂଲାଦେଶୀଙ୍କୁ ସଂରକ୍ଷଣ ଦେଉଛନ୍ତି ଆଉ ବାଂଲାଦେଶୀଙ୍କୁ ଭୋଟର ଆଇଡି କାର୍ଡ ବନେଇକି ଆମ ଦେଶରେ ବିପଦ ସୃଷ୍ଟି କରୁଛନ୍ତି, ଯେଉଁ କଂଗ୍ରେସ ସେମାନଙ୍କୁ ସମର୍ଥନ କରୁଛି, ସିଏ ହେଉଛି ଦେଶପ୍ରେମୀ? ଆପଣଙ୍କ ନିଜେ ବିଚାର କରନ୍ତୁ କି ଅନୁପ୍ରବେଶକାରୀମାନଙ୍କୁ ବାହାର କରୁଥିବା ବିଜେପି ଦେଶପ୍ରେମୀ ନା ଏ ଅନୁପ୍ରବେଶକାରୀ ଏ ବାଂଲାଦେଶୀ ରୋହିଙ୍ଗିଆମାନଙ୍କୁ ଶରଣ ଦେଉଥିବା ଏ କଂଗ୍ରେସ ଆଉ।